ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, Eternal Truth, let us obey Thee alone and live according to truth. Chandogya Upanishad ପବିତ୍ର ଆଲୋଚନା ଭିତରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଛାନ୍ଦୋଗ୍ୟ ଉପନିଷଦ ଅଧ୍ୟୟନ କରୁଥିଲୁ। ଏଇ ଛାନ୍ଦୋଗ୍ୟ ଉପନିଷଦ ସେଇ ପରମ ମନ୍ତ୍ର, ପରମ ଶବ୍ଦ, ପରମ ଅକ୍ଷର, ପରମ ବାକ୍, ପରମ ରସ ଓଙ୍କାର ଉପରେ ଆଲୋଚନା କରାଯାଇଛି। ସେ ଓଁ ଏବଂ ବ୍ରହ୍ମ ଏକ ଅଭିନ୍ନ। ଯେଉଁ ବ୍ୟକ୍ତି ଓଁ ଉପରେ ଧ୍ୟାନସ୍ଥ ହେବ ଏବଂ ସେ ଓଁକୁ ନିଷ୍ଠାପୂର୍ବକ ଉଚ୍ଚାରଣ କରିବାର ଅର୍ଥ ବ୍ରହ୍ମଙ୍କୁ ହିଁ ଉପାସନା କରିବ। ଏଇ ଓଁର ଉଚ୍ଚାରଣକୁ ଉପନିଷଦ ଆମକୁ ସୁନ୍ଦର ଭାବରେ କହିଛନ୍ତି ଯେ ଓଁ ହିଁ ଉଦ୍ଗୀତ, ସେ ହିଁ ଏକ ଉର୍ଦ୍ଧ୍ୱଗାମୀ ଶବ୍ଦ ଯାହା ପରମଙ୍କ ସହିତ ମନୁଷ୍ୟର ଚେତନାକୁ ମିଳନ କରାଏ। ଆମେ ଅଧ୍ୟୟନ କରିଥିଲୁ ପ୍ରଥମ ଅଧ୍ୟାୟରେ ଯେ ସେ ଓଁ ହିଁ ଆଦିରସ, ସେ ଆଦିରସ ରୂପରେ ସେ ପୃଥିବୀପୃଷ୍ଠକୁ ଅବତରଣ କରିଥିଲେ। ସେ ଓମ୍ ପ୍ରଥମେ ଯେତେବେଳେ ସେ ଅବତରଣ କଲେ, ସେ ସାମ ରୂପରେ, ସଙ୍ଗୀତ ରୂପରେ, ଛନ୍ଦ ରୂପରେ ଅବତରଣ କଲେ। ସେ ପୁଣି ହେଲେ ସେଇ ଓମ୍ ହିଁ ମୁଖ୍ୟ ପ୍ରାଣ। ତାପରେ ସେଇ ଓମ୍, ସେ ସଙ୍ଗୀତ ଏବଂ ସେଇ ପ୍ରାଣ ଯେତେବେଳେ ପ୍ରକାଶିତ ହେବାକୁ ଲାଗିଲା, ସେ ବାକ୍ ରୂପରେ ପ୍ରକାଶିତ ହେଲା। ସେ ବାକ୍ ହେଲା ଋକ୍। ଏଇ ବାକ୍ ଏବଂ ପ୍ରାଣ ଉଭୟେ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଲେ ମନୁଷ୍ୟ ଭିତରେ। ତେଣୁ ମନୁଷ୍ୟର ହିଁ ସର୍ବଶ୍ରେଷ୍ଠ ଉପାଦାନ ହେଲା ପ୍ରାଣ ଏବଂ ବାକ୍। ନିଜର ସମସ୍ତ ଅଭିବ୍ୟକ୍ତିକୁ ସେ ପ୍ରାଣ ମାଧ୍ୟମରେ, ଏ ପ୍ରାଣ ଦ୍ୱାରା ବାକ୍ ମାଧ୍ୟମରେ ପ୍ରକାଶିତ କରେ। ତେଣୁ ସେ ଓଁ ହିଁ ମୂଳ ରସ, ସେ ପ୍ରାଣ ମାଧ୍ୟମରେ ବାକ୍ ରୂପରେ ପ୍ରକାଶିତ ହେଉଛି ଏବଂ ନିଜକୁ ଅଭିବ୍ୟକ୍ତ କରୁଛି। ସେ ଓଁ ହିଁ ଏ ବିଶ୍ୱରେ ଔଷଧୀୟ ରୂପରେ ପ୍ରକାଶିତ ହୋଇଛନ୍ତି। ସେ ହିଁ ଏଇ ପୃଥିବୀ ରୂପରେ ପ୍ରକାଶିତ, ଆପ ରୂପରେ ପ୍ରକାଶିତ ହୋଇଛନ୍ତି, ପୃଥିବୀ ରୂପରେ ପ୍ରକାଶିତ ହୋଇଛନ୍ତି। ଏଇ ଯେଉଁ ଅଷ୍ଟ ପ୍ରକାଶ ତାଙ୍କର, ଏଇ ଅଷ୍ଟ ପ୍ରକାଶର ମୂଳ ପ୍ରକାଶ ହେଉଛନ୍ତି, ଆଦି ପ୍ରକାଶ ହେଉଛନ୍ତି ଓମ୍। ଏବଂ ସେଇ ପରମ ରସ ମୁଖ୍ୟ ପ୍ରାଣ ଓ ପରାବାକ୍ର ଯେତେବେଳେ ମୈଥୁନ ହୁଏ, ସେତେବେଳେ ସେଇ ଓଂର ହିଁ ଉଚ୍ଚାରିତ ହୁଏ। ତେଣୁ ଆମେ ଯେତେବେଳେ ଓଙ୍କାରକୁ ଉଚ୍ଚାରଣ କରୁ, ସେତେବେଳେ ଆମେ ଅଜାଣତରେ ଏଇ ବାକ୍, ପରାବାକ୍ ଏବଂ ମୁଖ୍ୟ ପ୍ରାଣର ମଧ୍ୟରେ ଗୋଟେ ସଂଘର୍ଷ ହୁଏ, ଗୋଟେ ମୈଥୁନ କ୍ରିୟା ଘଟେ। ଆଉ ସେଥିରୁ ଯେଉଁ ରୂପ ଗ୍ରହଣ କରି ଅଗ୍ନି ରୂପରେ, ସେ ହେଉଛି ଓଙ୍କାର। ସେ ହିଁ ପରମ ସୂର୍ଯ୍ୟ ଜ୍ୟୋତି ସମ, ସେ ପରମଙ୍କ ସହିତ ମିଳନ କରାଏ। ଆମେ ଯେତେବେଳେ ଓଙ୍କାର ଉଚ୍ଚାରଣ କରୁ, ଯେମିତି ଆମ ମୂଳ ଚେତନା ବା ସୁପ୍ତ ଚେତନା, ସୁପ୍ତ ପ୍ରାଣ ଏକ ଅଗ୍ନି ରୂପରେ ଉର୍ଦ୍ଧାୟିତ ହୋଇ ପରାଚେତନା ସହିତ ମିଳିତ ହୁଏ। ତେଣୁ ଓଂର ଉପାସନା, ଓଂର ଧ୍ୟାନ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯେତେବେଳେ ସେଇ ଯଥାର୍ଥ ଭାବରେ ଯଦି ବ୍ୟକ୍ତି ଜଣେ ଓଂର ଉପାସନା କରେ, ସେତେବେଳେ ତାର ସମସ୍ତ କାମନା ପୂର୍ଣ୍ଣ ହୁଏ, ତା ଭିତରେ ସମସ୍ତ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯାଏ। ଏବଂ ଦ୍ୱିତୀୟ ଅଧ୍ୟାୟରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଏଇ ଶରୀର ଭିତରେ ଦୁଇଟି ଚେତନା କେମିତି କାର୍ଯ୍ୟକାରୀ ହେଇଥାଏ, ଗୋଟେ ଦୈବ ଚେତନା ଏବଂ ଗୋଟେ ଆସୁରିକ ଚେତନା। ଦୈବ ଚେତନା ଚାହେଁ ଏ ଜୀବନକୁ ଗୋଟେ ସିଦ୍ଧି ଦେବ, ଗୋଟେ ମୁକ୍ତି ଦେବ, ଜ୍ଞାନ ପ୍ରାପ୍ତ କରାଇବ ଏବଂ ଜୀବନର ଯଥାର୍ଥ ଲକ୍ଷ୍ୟ, ଜୀବନର ଯଥାର୍ଥ ରାସ୍ତାରେ ତାକୁ ନେଇ ସେ ପରମଙ୍କ ସହିତ ମିଳନ କରାଇବ। କିନ୍ତୁ ଆସୁରିକ ଚେତନା ଚାହେଁ ଯେ ଏଇ ଜୀବନକୁ ଏଇ ପୃଥିବୀ ପୃଷ୍ଠରେ ସେ ସୀମାବଦ୍ଧ କରିଦେବ, ଗୋଟେ କାମନା ବାସନାର ଜୀବନ ଭିତରେ ତାକୁ ଆବଦ୍ଧ କରି ରଖିବ ଏବଂ ତାର ଉର୍ଦ୍ଧ୍ୱରେ ଯେଉଁ ଗୋଟେ ବିଶାଳ ଜଗତ ରହିଛି ତା ସହିତ ସମ୍ପର୍କ କରିବାକୁ ସେ ଦେବ ନାହିଁ। ତେଣୁ ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ନିଜର ପ୍ରଭୁତ୍ୱ ବିସ୍ତାର କରିଚାଲେ। ଏବଂ ଦୈବ ଶକ୍ତିମାନେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ଦୈବ ଶକ୍ତିମାନଙ୍କ ପାଖରେ ଗୋଟିଏ ମାତ୍ର ମନ୍ତ୍ର ଅଛି, ଗୋଟିଏ ମାତ୍ର ଶକ୍ତି ଅଛି, ସେ ହେଉଛନ୍ତି ଓଙ୍କାର। ସେ ଓଙ୍କାର ମାଧ୍ୟମରେ ଏଇ ଜୀବନକୁ ଉର୍ଦ୍ଧାୟିତ କରିବେ। ଋଷି ତାଙ୍କୁ ସୁନ୍ଦର ଭାବରେ ଏହି ଉପନିଷଦରେ ଆଲୋଚନା କରୁଛନ୍ତି ଯେ ଦୈବ ଚେତନା ଇଚ୍ଛା କଲା ଯେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସିଏ ଜୀବନକୁ ଉର୍ଦ୍ଧାୟିତ କରିବା ପାଇଁ। ସେତେବେଳେ ସେ ଚକ୍ଷୁ ଦେଇ ଚେଷ୍ଟା କରିଛି, ସେତେବେଳେ ଅସୁରୀ ଶକ୍ତିମାନେ ପ୍ରହାର କରିଛନ୍ତି ଏବଂ କହିଛନ୍ତି ନା, ଏ ଚକ୍ଷୁ ସେଇ ପାଇଁ ଆସିନାହିଁ, ଚକ୍ଷୁ କେବଳ ଏଇ ଦର୍ଶନୀୟ ବସ୍ତୁ ଅଦର୍ଶନୀୟ ବସ୍ତୁକୁ ଦେଖିବାକୁ ଆସିଛି, ସିଏ ଓଙ୍କର ଉପାସନା କରିବାକୁ ଆସିନାହିଁ। କର୍ଣ୍ଣ ମଧ୍ୟ ଓଙ୍କର ଉପାସନା କରିବାକୁ ଆସିନାହିଁ ବୋଲି ଅସୁରମାନେ ରହି ଏମାନେ ପ୍ରହାର କରିକିରି ବିଜୟ ଲାଭ କରିଛନ୍ତି। ଦେବଶକ୍ତିମାନେ ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ସେମାନେ ଏ ଜୀବନର ଉପାସନା କରିବା ସମ୍ଭବ ତାଙ୍କ ଦେଇ ହେଇପାରି ନାହିଁ। ସେତେବେଳେ ସେମାନେ ମୁଖ୍ୟ ପ୍ରାଣ ପାଖକୁ ଯାଇଛନ୍ତି ଏବଂ ମୁଖ୍ୟ ପ୍ରାଣ ଦ୍ୱାରା ଯେତେବେଳେ ସେ ଓଙ୍କାର ସାଧନ କରିଛନ୍ତି ଏବଂ ମୁଖ୍ୟ ପ୍ରାଣ ଦ୍ୱାରା ଯେତେବେଳେ ନିଜର ଶିବ ସର୍ବସିଦ୍ଧି ପାଇଁ ଓଙ୍କାରକୁ ଉଚ୍ଚାରଣ କରିଛନ୍ତି, ଶେଷସ୍ତ୍ର ପ୍ରୟୋଗ କରିଛନ୍ତି, ସେତେବେଳେ ଆସୁରିକ ପ୍ରବୃତ୍ତି ମଧ୍ୟ ଯେତେବେଳେ ଆକ୍ରମଣ କରିଛି, ସିଏ ପରାସ୍ତ ହେଇଛି। ଖାଲି ପରାସ୍ତ ହେଇନି, ନିଜେ ମଧ୍ୟ କଚାଡ଼ି ପଡ଼ିଛି, ସିଏ ପରାଭୂତ ହେଇଛି। ତେଣୁ ଋଷିଟି ଆଲୋଚନା କରିବାକୁ ଚାହୁଁଛନ୍ତି, ଯେତେବେଳେ ମଣିଷ ପ୍ରାଣସ୍ତରରୁ ଯେତେବେଳେ ସାଧନା କରିବ, ଜୀବନ ସ୍ତରରୁ ସାଧନା କରିବ, ଶକ୍ତି ଏବଂ ମୂଳ ଚେତନା ଦେଇକରି ଯେତେବେଳେ ପ୍ରାଣ ସ୍ତରରୁ ସାଧନା କରିବ ଏବଂ ଓଙ୍କାରକୁ ଆୟୁଧ ରୂପ ନେଇ, ସେତେବେଳେ କୌଣସି ଆସୁରିକ ପ୍ରବୃତ୍ତି ନାହିଁ, ଆସୁରିକ ଶକ୍ତି ନାହିଁ, ତାକୁ ପରାହତ କରିପାରିବ। ଏବଂ ସୁନ୍ଦର ଉଦାହରଣ ଦେଇ ଆଲୋଚନା କରିଥିଲେ ଯେ ସେ ଓଙ୍କାରକୁ ସାଧନା କରି, ପ୍ରାଣ ସ୍ତରରୁ ଓମ୍କୁ ସାଧନା କରି ଋଷିମାନେ କେମିତି ଶ୍ରେଷ୍ଠ ସିଦ୍ଧି ଲାଭ କରିଛନ୍ତି, ତା ଉପରେ ସେ ସୁନ୍ଦର ଭାବରେ ଆଲୋଚନା କଲେ ଯେ ଅଙ୍ଗିରା ନାମକ ଋଷି ଯେତେବେଳେ ପ୍ରାଣ ସ୍ତରରୁ ପ୍ରାଣକୁ ଜାଣିଲେ ଏବଂ ପ୍ରାଣ ସ୍ତରରୁ ଯେତେବେଳେ ଓମ୍ର ସାଧନା କଲେ, ଓମ୍ ଉଚ୍ଚାରଣ କଲେ, ସେତେବେଳେ ସେ ପରମଙ୍କ ସହିତ ତାଙ୍କର ମିଳନ ଘଟିଲା। ସେତେବେଳେ ସେ ଜୀବନର ସମସ୍ତ ରସକୁ ସେ ପ୍ରାପ୍ତ କଲେ। ସେଥିପାଇଁ ଅଙ୍ଗିରା ଋଷି ଅଙ୍ଗିରସରେ ରୂପାନ୍ତରିତ ହେଲେ। ଅଙ୍ଗାନାଂ ରସଃ ଅଙ୍ଗିରସ, ଅଙ୍ଗ ହେଉଛି ଶରୀରର ସମସ୍ତ ରସକୁ ସେ ପ୍ରାପ୍ତ କଲେ, ଅର୍ଥାତ୍ ଶରୀରଗତ ଜ୍ଞାନକୁ ସେ ପ୍ରାପ୍ତ କଲେ। ତାପରେ ଆହୁରି ଗୋଟେ ଉଦାହରଣ ଦେଇ କହୁଛନ୍ତି ଯେ ସେମିତି ବୃହସ୍ପତି, ସେ ବୃହସ୍ପତି ଯେତେବେଳେ ପ୍ରାଣ ସ୍ତରରୁ ଓମ୍ର ସାଧନା କଲେ ଏବଂ ଓମ୍ ମାଧ୍ୟମରେ ଯେତେବେଳେ ସିଦ୍ଧି ଲାଭ କଲେ, ସେ ବାକ୍ପତି ହୋଇ ଉଠିଲେ। ସେମିତି ସେ କହୁଛନ୍ତି ଯେ ଋଷିମାନେ ସେ ପରମ ବାକ୍କୁ, ପରମ ଲକ୍ଷ୍ୟକୁ ଏବଂ ପରମ ଚେତନାକୁ ଜାଣିବା ପାଇଁ ବର୍ଷ ବର୍ଷ ଧରି ସାଧନା କରୁଥାନ୍ତି ନୈମିଷାରଣ୍ୟରେ। କିନ୍ତୁ ତାଙ୍କ ଭିତରେ ଜଣେ ଋଷି, ସେ ହେଉଛନ୍ତି ଦଲ୍ଭ୍ୟଙ୍କ ପୁତ୍ର ବକ। ସେ ବକ ଯେତେବେଳେ ଜାଣିଲେ ଯେ ପ୍ରାଣସ୍ତରରୁ ଯେତେ ପର୍ଯ୍ୟନ୍ତ ସାଧନା କରାଯାଇ ନାହିଁ, ଓମ୍ର ଉଚ୍ଚାରଣ ହେଇପାରି ନାହିଁ, ସେତେବେଳେ ପର୍ଯ୍ୟନ୍ତ କେତେବେଳେ ସର୍ବସିଦ୍ଧି ଲାଭ ହେଇପାରିବ ନାହିଁ।
ଏବଂ ସେ ଯେତେବେଳେ ସେ ମୁଖ୍ୟ ପ୍ରାଣ ପାଖରେ ପହଞ୍ଚିଲେ, ମୁଖ୍ୟ ପ୍ରାଣକୁ ଜାଣିଲେ ଏବଂ ସେ ପ୍ରାଣ ସ୍ତରରୁ ଯେତେବେଳେ ଓମ୍କୁ ସାଧନା କଲେ, ସେତେବେଳେ ପରମ ଜ୍ଞାନ ଲାଭ କଲେ। ପରମ ଜ୍ଞାନ ଲାଭ କରିସାରିଲା ପରେ ତାଙ୍କ ଭିତରେ ସେ ଓମ୍ର ଯେଉଁ ସର୍ବୋତ୍ତମ ରସ ସାମ, ସାମ ମନ୍ତ୍ର, ସାମ ସଙ୍ଗୀତ ତାଙ୍କ ଭିତରୁ ବାହାରି ଆସିଲା, ହୃଦୟ ଭିତରୁ। ଏବଂ ସେ ଯେତେବେଳେ ଗାନ କଲେ, ସମସ୍ତ ଋଷିଙ୍କର ଯେଉଁ କାମନା ଥିଲା, ଯେଉଁ ସିଦ୍ଧି ପାଇଁ ସେମାନେ ପ୍ରାର୍ଥନା କରୁଥିଲେ, ଧ୍ୟାନସ୍ଥ ହେଉଥିଲେ, ସାଧନା କରୁଥିଲେ, ସେମାନଙ୍କର ସାଧନା ପୂର୍ଣ୍ଣ ହେଲା, ତାଙ୍କର ସମସ୍ତ କାମନାକୁ ପୂର୍ଣ୍ଣ ହେଲା। ତେଣୁ ଦ୍ୱିତୀୟ ଅଧ୍ୟାୟରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଓମ୍ର ସାଧନା ପ୍ରାଣ ସ୍ତରରୁ ହେବା ଦରକାର, କାରଣ ପ୍ରାଣ ମାଧ୍ୟମ ଦେଇ ଓମ୍ର ପ୍ରକାଶ ହୁଏ। କାରଣ ଓମ୍ ହିଁ ପ୍ରଥମେ ସାମ ରୂପରେ ପ୍ରକାଶିତ ହୋଇଥିଲେ। ସାମ ହେଉଛନ୍ତି ପ୍ରାଣ। ସାମ ଏବଂ ଋକ୍, ଅର୍ଥାତ୍ ପ୍ରାଣ ଏବଂ ବାକ୍, ଏ ଦୁଇଟି ରୂପରେ ସେ ପ୍ରକାଶିତ ହୋଇଛନ୍ତି। ଏବଂ ତୃତୀୟ ଅଧ୍ୟାୟରେ ଆଲୋଚନା ସୁନ୍ଦର ଭାବରେ କରିଥିଲେ ଯେ ଓମ୍ର ଉପାସନା କରି ଉପଦେବତାମାନେ କେମିତି ନିଜର କାମନାକୁ ପୂର୍ଣ୍ଣ କରିଛନ୍ତି, ସେସବୁର ଆଲୋଚନା କରିଛନ୍ତି। ଯେ ଓମ୍ ହେଉଛି ସେଇ ପ୍ରାଣ, ଆଉ ଓମ୍ ହେଉଛି ସାମ, ଆଉ ଓମ୍ ହେଉଛି ଋକ୍। ସେଠି ସେ ସୁନ୍ଦର ଉପମା ଦେଇ କହୁଛନ୍ତି ଯେ ଯେମିତି ସୂର୍ଯ୍ୟ ଭିତରେ ଯେଉଁ ଶକ୍ତି ରହିଛି, ସୂର୍ଯ୍ୟ ଯେମିତି ତାଙ୍କ ଶକ୍ତିକୁ ପୃଥିବୀପୃଷ୍ଠରେ ଅର୍ପଣ କରନ୍ତି, ତେଜକୁ ଅର୍ପଣ କରନ୍ତି, ସେ ଓମ୍ର ସାଧନା କରି ସେ ଓମ୍ର ସ୍ୱର ସୂର୍ଯ୍ୟଙ୍କ ଭିତରେ ତାପ ରୂପରେ ପୃଥିବୀପୃଷ୍ଠକୁ ପ୍ରବାହିତ ହୁଏ ଏବଂ ପୃଥିବୀପୃଷ୍ଠରେ ପ୍ରଜାପାଳିତ ହୁଅନ୍ତି। ଠିକ୍ ସେମିତି ଜୀବନ ଭିତରେ ସେ ଓମ୍ର ଉଚ୍ଚାରଣ ଆମକୁ ଉତ୍ତାପ ପ୍ରଦାନ କରେ ଏବଂ ଜୀବନକୁ ପ୍ରତିପାଳିତ କରେ। ସୁନ୍ଦର ଉଦାହରଣ ଦେଇ କହୁଛନ୍ତି, ଯେମିତି ସୂର୍ଯ୍ୟ ଓମ୍ର ଉପାସନା କରି ସେ ଯାତ୍ରା କରେ ଏବଂ ସମସ୍ତଙ୍କର କଲ୍ୟାଣ କରେ, ଠିକ୍ ସେମିତି ଏବଂ ଅନ୍ଧକାରରୁ କୁ ଦୂରୀଭୂତ କରି ସମସ୍ତଙ୍କୁ ଆଲୋକ ପ୍ରଦାନ କରେ। ଠିକ୍ ସେମିତି ଯେ ପ୍ରାଣ ଓମ୍କୁ ସାଧନା କରି, ଜୀବନ ଭିତରେ ଗୋଟେ ପ୍ରାଣ, ଅର୍ଥାତ୍ ଶରୀର ଭିତରେ ଗୋଟେ ମନୁଷ୍ୟ ଯଦି ପ୍ରାଣ ସ୍ତରରୁ ସେ ଓମ୍କୁ ଉଚ୍ଚାରଣ କରେ, ସାଧନା କରେ, ତେବେ ତା ଭିତରୁ ସମସ୍ତ ଅଜ୍ଞାନତା ଦୂର ହେଇଯିବ ଏବଂ ସେ ଜ୍ଞାନ ପ୍ରାପ୍ତ କରିବ। ସେଥିପାଇଁ ତୃତୀୟ ଅଧ୍ୟାୟରେ ଆମକୁ ସୁନ୍ଦର ଭାବରେ ଆଲୋଚନା କଲେ ଯେ ପ୍ରାଣ ଆଉ ସୂର୍ଯ୍ୟ ଏକ ଅଭିନ୍ନ। ଯେମିତି କାଲି ସୁନ୍ଦର ଆଲୋଚନା ଆମେ କରୁଥିଲୁ ଯେ ଯେମିତି ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ ଜଗତରୁ ସମସ୍ତେ ନିଷ୍ପ୍ରାଣ ହେଇଯାଆନ୍ତି। ପକ୍ଷୀମାନେ ଗଛକୁ ନୀଡ଼କୁ ଫେରନ୍ତି, ବୃକ୍ଷମାନେ ନିଷ୍ପ୍ରାଣ ହେଇଯାଇକରି ମାନେ ପତ୍ର ଗୁଡ଼ିକୁ ବୁଜି ଦିଅନ୍ତି ଏବଂ ସମସ୍ତେ ଶୟନ କରନ୍ତି। ପୁଣି ସୂର୍ଯ୍ୟ ଉଦୟ ହେବା ବେଳକୁ ସେ ପ୍ରାଣଯୁକ୍ତ ହେଇ ଉଠନ୍ତି, ପକ୍ଷୀମାନେ କର୍ମମୁଖର ହେଇ ଉଠନ୍ତି, ପଶୁପକ୍ଷୀମାନେ ସମସ୍ତେ ନିଦ ଭାଙ୍ଗିକିରି, ଅଳସ ଭାଙ୍ଗିକିରି କର୍ମମୁଖକୁ ଯାଇଯାଆନ୍ତି। ସେମିତି ଗୋଟେ ବିଶ୍ୱପ୍ରାଣ ହେଉଛନ୍ତି ସୂର୍ଯ୍ୟ। ସିଏ ଯେତେବେଳେ ଉତ୍ଥିତ ହୁଅନ୍ତି, ନିମ୍ନରେ ଥିବା ସମସ୍ତ ପ୍ରାଣ ଶକ୍ତି ଜାଗ୍ରତ ହୁଅନ୍ତି। ଆଉ ବିଶ୍ୱପ୍ରାଣ ଯେତେବେଳେ ସେ ଶୋଇଯାଏ ବା ଉଦୟ ଅସ୍ତ ହୁଏ, ସେତେବେଳେ ନିମ୍ନରେ ପ୍ରାଣ ଥିବା ଯେ ଜୀବନୀ ଶକ୍ତି ଭିତରେ ଜୀବନୀ ଶକ୍ତି ସେମିତି ନିଷ୍ପ୍ରଭ ହେଇଯାଏ। ତେଣୁ ଏ ସମସ୍ତ କଥା ସମ୍ଭବ ହେଉଛି ଯେ ସୂର୍ଯ୍ୟଙ୍କର ଉଦୟ ହେବାର ଅର୍ଥ ହେଉଛି ତାଙ୍କ ଭିତରେ ସେ ଓମ୍ର ଉତ୍ଥିତ ହୁଏ, ଉଦ୍ଗୀତଙ୍କର ଉତ୍ଥିତ ହୁଏ ଏବଂ ଜୀବନ ଭିତରେ ଉଦ୍ଗୀତଙ୍କର ଉତ୍ଥିତ ହୁଏ। ତାପରେ ସୁନ୍ଦର ଭାବରେ କହିଥିଲେ ଯେ ପ୍ରାଣ ଏବଂ ଅପାନ ବାୟୁ ଏ ଦୁଇଟାର ମିଳନ ଯେତେବେଳେ ହୁଏ, ସେତେବେଳେ ତା ଭିତରୁ ସୃଷ୍ଟି ହୁଏ ବ୍ୟାନ ବାୟୁ। ଆଉ ବ୍ୟାନ ବାୟୁ ହିଁ ଶବ୍ଦ ଉଚ୍ଚାରଣ କରେ। ଯେତେବେଳେ ପ୍ରାଣ ଏବଂ ଅପାନ ସ୍ଥିର ହେଇଯାଆନ୍ତି, ସେତେବେଳେ ସେଇଠୁ ସୃଷ୍ଟି ହୁଏ ବାକ୍, ସେ ହିଁ ଉଦାନ ବାୟୁ, ବ୍ୟାନ ବାୟୁ। ଏବଂ ବ୍ୟାନ ବାୟୁ ହିଁ ସେ ହିଁ ଉର୍ଦ୍ଧ୍ୱଗାମୀ କରାଏ, ସେ ହିଁ ଉଦ୍ଗୀତ।
ସୁନ୍ଦର ଭାବରେ କହୁଥିଲେ, ଯେମିତି ପ୍ରାଣ ଅପାନର ସଂଘର୍ଷରୁ ବ୍ୟାନ ହୁଏ ଏବଂ ବ୍ୟାନରୁ ଉତ୍ଥିତ ହୁଏ ଓଙ୍କାର ପରାବାକ୍, ଠିକ୍ ସେମିତି ତାର ଉଦାହରଣ ଦେଇ ସେ କହୁଛନ୍ତି ଯେ ଯେମିତି ଅରଣି ଭରଣୀ ଦୁଇଟି କାଠ ଉଭୟର ଯେତେବେଳେ ଘର୍ଷଣ ହୁଏ, ସେଥିରୁ ସୃଷ୍ଟି ହୁଏ ଅଗ୍ନି, ଠିକ୍ ସେମିତି ପ୍ରାଣ ଏବଂ ଅପାନ ଉଭୟର ଯଦି ଘର୍ଷଣ ହୁଏ ଏବଂ ସେଥିରୁ ଉତ୍ଥ ହୁଏ ପରାବାକ୍। ଏବଂ ସେ ତାପରେ ସେ ଆଲୋଚନା କରିଥିଲେ ଯେ ଏଇ ଉଦ୍ଗୀତ, ସେଇ ଉଦ୍ଗୀତ ଯିଏକି ନିମ୍ନରୁ ଉର୍ଦ୍ଧ୍ୱ ଆଡ଼କୁ ଚେତନ ଶକ୍ତିକୁ ନେଇଯାଏ ଓଁ ମାଧ୍ୟମରେ, ସେ ଉଦ୍ଗୀତ ହେଉଛନ୍ତି। ତାର ତିନୋଟି ଶବ୍ଦର ଅକ୍ଷର ରହିଛି, ଉତ୍, ଗି ଏବଂ ତ। ସେ ଉତ୍ ଗି ଥର ତାର ଅର୍ଥ ସେ ବୁଝେଇଛନ୍ତି ଯେ ଉତ୍ ହେଉଛନ୍ତି ପ୍ରାଣ, ଆଉ ଗି ହେଉଛନ୍ତି ବାକ୍, ଆଉ ଥ ହେଉଛନ୍ତି ଅନ୍ନ। ଏ ବିଷୟରେ ଆଲୋଚନା ଆମେ କରିଥିଲୁ। ପୁଣି ସେ କହିଥିଲେ ଉତ୍ ହେଉଛନ୍ତି ସ୍ୱର୍ଗ, ଗି ହେଉଛନ୍ତି ଅନ୍ତରୀକ୍ଷ, ଆଉ ଥ ହେଉଛନ୍ତି ପୃଥିବୀ। ଯେତେବେଳେ ଉଦ୍ଗୀତର ଉଚ୍ଚାରଣ ହୁଏ, ଓଂର ଉଚ୍ଚାରଣ ହୁଏ, ସ୍ୱର୍ଗ, ଅନ୍ତରୀକ୍ଷ ଏବଂ ପୃଥିବୀରେ ମିଳନ ଘଟେ। ଏଇ ଜୀବନୀ ଶକ୍ତି ମନୁଷ୍ୟର ଗୋଟେ ବ୍ୟକ୍ତିଗତ ଜୀବନୀ ଶକ୍ତି ବିଶ୍ୱାତୀତ ଜୀବନୀ ଶକ୍ତି ସହିତ ମିଳନ ଘଟେ। ସେମିତି କହିଥିଲେ ଯେ ଉତ୍ ହେଉଛନ୍ତି ସୂର୍ଯ୍ୟ, ଗି ହେଉଛନ୍ତି ବାୟୁ ଏବଂ ଥ ହେଉଛନ୍ତି ଅଗ୍ନି। ତେଣୁ ଉତ୍ ହେଉଛନ୍ତି ସାମ, ଗି ହେଉଛନ୍ତି ଯଜୁ, ଥ ହେଉଛନ୍ତି ଋକ୍। ତେଣୁ ଏଇ ପ୍ରାଣ ଏବଂ ଋକ୍ ଏଇ ଓଙ୍ଗର ହିଁ ବିଦ୍ୟମାନ ଅଛନ୍ତି। ଏ ବିଷୟରେ ଆମେ ତିନୋଟି ଅଧ୍ୟାୟ ଆଲୋଚନା କରିଥିଲୁ। ଆଜି ଚତୁର୍ଥ ଖଣ୍ଡ ଅଧ୍ୟୟନ କରିବା। ଏଇ ଚତୁର୍ଥ ଖଣ୍ଡରେ ସେ ଆଲୋଚନା କରୁଛନ୍ତି ଯେ ସେ ଉଦ୍ଗୀତଙ୍କର ଉପାସନା କରି କେମିତି ଦେବତାମାନେ ମୃତ୍ୟୁଞ୍ଜୟୀ ହେଲେ ଏବଂ ତାଙ୍କ ଭିତରୁ ସମସ୍ତ ଭୟ, ତାଙ୍କ ଭିତରୁ ସମସ୍ତ ଅଜ୍ଞାନତା ଦୂରୀଭୂତ ହେଲା ଏବଂ ସେ ଓଂର ଶରଣାପନ୍ନ ହେଲେ କେମିତି ମଣିଷ ପରମଗତି ପ୍ରାପ୍ତ ହୁଏ, ତା ଉପରେ ଆଲୋଚନା ସେ କରୁଛନ୍ତି। ଚତୁର୍ଥ ଖଣ୍ଡରେ ଆଲୋଚନା କରୁଛନ୍ତି, ଓମ୍ ଇତ୍ୟେଦକ୍ଷରମ୍ ଉଦ୍ଗୀତମ୍ ଉପାସିତୋମିତି ହୃଦ୍ଗାୟତି ତସ୍ୟପ୍ୟ ବ୍ୟାଖ୍ୟାନମ୍। ସେଇ ପ୍ରଥମ ମନ୍ତ୍ର ଯେଉଁ ଅଧ୍ୟୟନ କରିଥିଲେ ପ୍ରଥମ ଅଧ୍ୟାୟରେ, ସେଇଟାକୁ ପୁଣି ଆଲୋଚନା କରୁଛନ୍ତି ଯେ ଓମ୍ ଇତ୍ୟେତ୍, ଓମ୍ ଇତି ଏତତ୍, ସେ ଅକ୍ଷରମ୍, ସେ ହେଉଛନ୍ତି ଅକ୍ଷର, ସେ ହେଉଛନ୍ତି ଶ୍ରେଷ୍ଠାର ଯେଉଁ କ୍ଷର ନାହିଁ, ସେ ପରମ ବାକ୍। ଏବଂ ସେ ହେଉଛନ୍ତି ଉଦ୍ଗୀତମ୍, ସିଏ ହିଁ ପରମଙ୍କ ସହିତ, ବ୍ରହ୍ମଙ୍କ ସହିତ ମିଳନ କରାଏ। ଓଁ ଏବଂ ବ୍ରହ୍ମ ଏକ ଅଭିନ୍ନ। ଏବଂ ଉଦ୍ଗୀତମ ଉପାସିତମ ଇତି, ସେଇ ଉଦ୍ଗୀତକୁ ଆମେ କିପରି ଉପାସନା କରିପାରିବା ଏବଂ ଯଦି ଉଦ୍ଗୀତଙ୍କୁ ସେ ଓଁକୁ ଉପାସନା କରିପାରିବା, ତାହେଲେ ସେ ଆଉ ଉଦ୍ଗୀତରେ ରୂପାନ୍ତର ହେଇ ପରମଙ୍କ ସହିତ ମିଳନ କରାଇବ। ଉଦ୍ଗାୟତି, ଏବଂ ତାକୁ ଓଁକୁ ଉପାସନା କରିବାର ଅର୍ଥ ଓଁର ଉଚ୍ଚାରଣ କରିବା। ଓଁର ଉଚ୍ଚାରଣ କରିବା ଅର୍ଥ ଆମର ପ୍ରାଣଶକ୍ତି ଏବଂ ବାକ୍ ଶକ୍ତି ଉଭୟ ମିଳିତ ହେଇ ପରାବାକ୍ ଏବଂ ପରାପ୍ରାଣ, ମୁଖ୍ୟ ପ୍ରାଣ ସହିତ ମିଳିତ ହେଇ ପରମଙ୍କ ସହିତ ତାର ସଂଯୋଗ ସ୍ଥାପନ ହେବ। ସେଥିପାଇଁ ସେ କହୁଛନ୍ତି ଉଦ୍ଗାୟତି ତସ୍ୟ ବ୍ୟାଖ୍ୟାନମ୍। ତେଣୁ ସେ ଋଷିକୁ କହୁଛନ୍ତି ଯେ ତା ବିଷୟରେ ଆମକୁ ଆଉ ଥରେ ଆଉ ଟିକେ ଭଲକରି ତାକୁ ଆପଣଙ୍କୁ ବ୍ୟାଖ୍ୟାନମ୍, ବ୍ୟାଖ୍ୟା କର ଯେ ଓଁକୁ ଉପାସନା କରି କେମିତି ଉପାସନା କରି ଆମେ ସେ ପରମଙ୍କର ସହିତ ମିଳିତ ହୋଇପାରିବା, ଆପଣ ତା ଉପରେ ଆଉ ଟିକେ ଆମକୁ ବ୍ୟାଖ୍ୟା କରନ୍ତୁ। ଶିଷ୍ୟମାନେ ପଚାରୁଛନ୍ତି, କାହିଁକି ସେମାନେ ପ୍ରମାଣ ଚାହୁଁଛନ୍ତି ଯେ କିଏ ସିଏ ଏ ଓଁକୁ ଉପାସନା କରି ଏବଂ ଓଁର ସାଧନା କରି ଓଁ ଉପରେ ଧ୍ୟାନସ୍ଥ ହୋଇ ସେ ପରମଙ୍କୁ ପ୍ରାପ୍ତ କରିଥିଲା, ସେ ଉଦାହରଣ ଦେଇକରି ଆପଣ ବୁଝାନ୍ତୁ। ତାକୁ ଋଷି ଅତି ଚମତ୍କାର ଢଙ୍ଗରେ ଉପନିଷଦରେ ବର୍ଣ୍ଣନା କରୁଛନ୍ତି। ଦେବାବୈ ମୃତ୍ୟୁର୍ବିଭ୍ୟତ ତସ୍ତ୍ରୟୀଂ ବିଦ୍ୟା ପ୍ରବିଶଂସ୍ତେ ଛନ୍ଦଭି ରଛନ୍ଦ ଦୟନ୍ୟ ଦେଭୀର ଛନ୍ଦ ଛାଦୟଂ ତଚ୍ଛନ୍ଦସାଂ ଛନ୍ଦସ୍ତ୍ୱಂ। ଦେବା ବୈ ଦେବତାମାନେ, ଅର୍ଥାତ୍ ଦେବଦେବୀମାନେ, ମୃତ୍ୟୁର୍ବିଭ୍ୟତ ତ୍ରୟୀଂ, ସେଇ ତ୍ରୟୀଂ, ତ୍ରୟୀ ଅର୍ଥାତ୍ ସେଇ ତ୍ରୟୀଂ ବିଦ୍ୟା, ତ୍ରୟୀ ବିଦ୍ୟା ଅର୍ଥ ଯେଉଁ ତିନୋଟି ଯେଉଁ ବେଦ ରହିଛି, ସାମବେଦ, ଋଗ୍ବେଦ ଏବଂ ଯଜୁର୍ବେଦ, ଏଇ ତିନୋଟି ବେଦର ଯେତେବେଳେ ଏ ତ୍ରୟୀଂ ପ୍ରବିଶଂସ୍ତେ, ତାଙ୍କର ଯେତେ ଶରଣାପନ୍ନ ହେଲେ, ସେତେବେଳେ ତାଙ୍କ ଭିତରୁ ମୃତ୍ୟୁର୍ବିଭ୍ୟତଃ, ଅର୍ଥାତ୍ ମୃତ୍ୟୁ ଏବଂ ତାଙ୍କ ଭିତରେ ଥିବା ସମସ୍ତ ଭୟ, ମୃତ୍ୟୁ ପ୍ରତି ଭୟ ଏବଂ ତାଙ୍କ ଭିତରେ ଥିବା ସମସ୍ତ ଭୟ ସେ ଦୂରୀଭୂତ ହେଇଗଲା। ଏବଂ ଖାଲି ଦୂରୀଭୂତ ହେଲା ନାହିଁ, ପ୍ରବିଶସ୍ତି ଛନ୍ଦଭୀର ଚଚ୍ଛନ୍ଦନ୍ୟ ଦେଭୀର, ତାକୁ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ସେମାନେ ଖାଲି ମୃତ୍ୟୁର ଭୟର ମୁକ୍ତ ହେଲେ ତା ନୁହେଁ, ସେମାନେ ଛନ୍ଦ ଭି, ସେଇ ଛନ୍ଦ, ସେଇ ସାମ ମନ୍ତ୍ର ସେ କ'ଣ କଲା, ଅଚ୍ଛାଦୟମ୍, ଆଚ୍ଛାଦୟମ୍, ତାଙ୍କୁ ଆଚ୍ଛାଦନ କରିଦେଲା, ତାଙ୍କୁ ଗୋଟେ କଭର କରିଦେଲା, ଗୋଟେ ଅମରତ୍ୱର ଶକ୍ତି ଦ୍ୱାରା ତାଙ୍କୁ କଭର କରିଦେଲା, ଅର୍ଥାତ୍ ତାଙ୍କୁ ଘୋଡ଼େଇ ରଖିଲା। ତାହା ଭିତରୁ କୌଣସି ପ୍ରକାର ଆସୁରିକ ପ୍ରଭାବ ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ସେଇ ମନ୍ତ୍ର, ଏଠି ଛନ୍ଦ ବି କହିଛନ୍ତି, ଛନ୍ଦ ମାନେ ମନ୍ତ୍ର, ସେଇ ସାମ ମନ୍ତ୍ର, ସେଇ ସାମ ମନ୍ତ୍ର, ସାମ, ଯଜୁ ଏବଂ ଋଗ୍ବେଦର ମନ୍ତ୍ର ସବୁ ତାକୁ ଆଚ୍ଛାଦୟମ୍, ତାଙ୍କୁ ଆଚ୍ଛାଦିତ କରି ରଖିଲା। ସେଇ କାରଣରୁ ସେଇ ଛନ୍ଦ ସାଙ୍ଗ ସେଇ ଛନ୍ଦକୁ ହିଁ ମନ୍ତ୍ର ବୋଲି କୁହାଯାଏ। ଛନ୍ଦସାମ ଛନ୍ଦସ୍ତ୍ୱମ୍। ସେଇ କାରଣରୁ ଏଇ ମନ୍ତ୍ର ଗୁଡ଼ିକୁ ଯେଉଁ ଆମେ ମନ୍ତ୍ର ଉଚ୍ଚାରଣ କରୁ, ସେ ମନ୍ତ୍ର ହେଉଛି ଛନ୍ଦ। ଏବଂ ସେ ଛନ୍ଦ ହେଉଛି, ସେ ଛନ୍ଦ ବୋଲି କହିଲେ ଛନ୍ଦ ହେଉଛି ଆଚ୍ଛାଦୟମ୍, ତାଙ୍କୁ ଆଚ୍ଛାଦିତ କରି ରଖିଲା। ଏଠି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ମନ୍ତ୍ର କହୁ, ପ୍ରକୃତ ସେ ମନ୍ତ୍ର ହିଁ, ମନ୍ତ୍ର ସହିତ ଧ୍ୟାନ ଏବଂ ପ୍ରାର୍ଥନା ଏ ଦୁଇଟି ମିଳିତ ହେଇକି ରହିଥାଏ ଏବଂ ତାହାର ପ୍ରଭାବ, ତାହାର ଶକ୍ତି କେମିତି ମଣିଷକୁ ଆଚ୍ଛାଦିତ, ଦେବତାମାନଙ୍କୁ ଆଚ୍ଛାଦିତ କରିଥିଲା, ତା ଭିତରୁ କୌଣସି ପ୍ରକାର ଶକ୍ତି, ବାହ୍ୟ ଶକ୍ତି ବା ଆସୁରୀ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ସେମାନେ ସମସ୍ତ ମୃତ୍ୟୁ ଏବଂ ସମସ୍ତ ଭୟରୁ ସେମାନେ ମୁକ୍ତ ପାଇଲେ ଏବଂ ସେମାନେ ଅମରତ୍ୱ ଲାଭ କଲେ। ତାପରେ ସେ କହୁଛନ୍ତି, ତାନୁ ତତ୍ର ମୃତ୍ୟୁର୍ଯଥା ମତ୍ସ୍ୟ ମୁଦକେ ପରିପଶ୍ୟ ଦେବଂ ପର୍ଯ୍ୟପଶ୍ୟଂ ରୁଚି ସାମ୍ନି ଯଜୁଂସି ତେନୁ ବିଦିତ୍ୟଧ୍ୱା ରୁଚଃ ସାମ୍ନୋ ଯଜୁଷଃ ସ୍ୱରମେବ ପ୍ରବିଶନ୍। ଯଥା ଉଦକେ, ଯେମିତି ପାଣି ଭିତରେ, ଉଦକ ମାନେ ପାଣି, ପାଣି ଭିତରେ ଯେପରି ମତ୍ସ୍ୟମ ମାଛମାନେ ପହଁରନ୍ତି, ପରିଶସ୍ୟତ ତାକୁ ଯେମିତି ଦେଖାଯାଏ, ସେ ଶୁଦ୍ଧ ପାଣି, ଶୁଦ୍ଧ ପାଣିରେ ଯେତେବେଳେ, ସ୍ୱଚ୍ଛ ପାଣିରେ ଯେତେବେଳେ ମାଛମାନେ ପହଁରନ୍ତି, ସେତେବେଳେ ତାକୁ ସ୍ପଷ୍ଟ ଭାବରେ ଦେଖି ହୁଏ। ତଥା ସେହିପରି ସାମ୍ନି ଯଜୁଂସି ରୁଚି। ସେହିପରି ଯେତେବେଳେ ଋଗ୍ବେଦ, ସାମବେଦ ଏବଂ ଯଜୁର୍ବେଦର ମନ୍ତ୍ରକୁ ଯେତେବେଳେ ଓଁ ମାଧ୍ୟମରେ ଉଚ୍ଚାରିତ କଲେ ଏବଂ ଯେତେବେଳେ ସେ ଓଂର ଉଚ୍ଚାରଣ କରିକିରି ସେମାନେ ଉଚ୍ଚାରଣ କରିଥାନ୍ତି ଏବଂ ସାଧନା କରୁଥାନ୍ତି, ଧ୍ୟାନସ୍ଥ ହେଇକରି ଥାନ୍ତି ଦେବଦେବୀମାନେ, ସେତେବେଳେ ମୃତ୍ୟୁ ତେନୁର୍ଦିବି ତୋର୍ଧ୍ୱାଂ ରୁଚଂ ସାମ୍ନ ଯଜୁଷଃ ସ୍ୱରମେବ ପ୍ରବିଶନ୍। ସେତେବେଳେ କ'ଣ କରିଛନ୍ତି ଯେ ମୃତ୍ୟୁର ଭୟ ଯେତେବେଳେ ତାଙ୍କ ପାଖକୁ ଆସିଛି, ସିଏ ଦେଖିଛି ଯେ ଏମାନେ ସେଇ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଭିତରେ ଆବଦ୍ଧ ଅଛନ୍ତି, ସେଥିରେ ତା ଭିତରକୁ ପ୍ରବେଶ କରିପାରି ନାହିଁ। ବିଧି ତୋର୍ଧ୍ୱା, ସେଇ ଋକ୍, ସାମ ଏବଂ ଯଜୁର ଜ୍ଞାନ ତାଙ୍କୁ ସ୍ୱରମେବନ ପ୍ରବିଶନ। ଏଠି ସ୍ୱର ଶବ୍ଦ ଅର୍ଥ ତିରା ସୁନ୍ଦର କରିଛନ୍ତି ଯେ ସ୍ୱର ଶବ୍ଦଟି ବ୍ୟବହାର ସେ କରିଛନ୍ତି। ଅର୍ଥାତ୍ ସେ ସ୍ୱର ଲୋକକୁ ଯେଉଁଠି ଅମୃତ, ଯେଉଁଠି ମୃତ୍ୟୁର କୌଣସି ଭୟ ନଥାଏ ଏବଂ ସେଇଠି ସ୍ୱର ଭୂର୍ଭୁବ ସ୍ୱ ଯଦି ଆମେ ଆଲୋଚନା କରୁ, ଭୂର୍ଭୁବ ସ୍ୱ ଅର୍ଥାତ୍ ଏ ପୃଥିବୀ, ଅନ୍ତରୀକ୍ଷ ଏବଂ ସ୍ୱର୍ଗ। ସ୍ୱର୍ଗ ପାଖରେ କେବଳ ଅମରତ୍ୱ ରହିଛି ଏବଂ ସେଠି ପୂର୍ଣ୍ଣ ରୂପାନ୍ତର ସମ୍ଭବ ହେଇଛି। ଏବଂ ଗତଥର ବି ତାକୁ ଅନ୍ୟ ଶବ୍ଦରେ ବିନୋଦ ଭାଇ କହୁଥିଲେ, ସେଇ ସ୍ୱର ହେଉଛନ୍ତି ବିଷ୍ଣୁ। ଆଉ ସୂର୍ଯ୍ୟଙ୍କ ଭିତରେ ସେ ସ୍ୱର ଥିବା ଯୋଗୁଁ ସେ ଉତ୍ତାପ ପ୍ରଦାନ କରି ଚାଲିଛନ୍ତି ଏବଂ ଜୀବନ ଭିତରେ ପ୍ରାଣ ରୂପରେ ସ୍ୱର ରହିଛି। ସେମିତି ସ୍ୱର ଜଗତରେ ଯେତେବେଳେ ମଧ୍ୟ ପ୍ରବେଶ କରୁଛି, ସେତେବେଳେ ମୃତ୍ୟୁ ଦେଖୁଛି ଯେ ସ୍ୱର ଭିତରକୁ ସେ ପ୍ରବେଶ କରିଗଲା, ସେତେବେଳେ ସିଏ ଆଉ ତା ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଯେତେବେଳେ when people realize this, they stop performing the rites and rituals, concentrated on the oms. ଯେତେବେଳେ ମଣିଷ ରିଏଲାଇଜ୍ କରିବ, ସେତେବେଳେ ଆଉ ସେ ରିଚୁଆଲ୍ ଭିତରେ ଆଉ ନ ରହିକିରି ସେ ଓମ୍କୁ ହିଁ କେବଳ ଉପାସନା କରିବ, ଧ୍ୟାନ କରିବ ଏବଂ ତାକୁ ଉଚ୍ଚାରଣ କରିବ। ଏବଂ ସେତେବେଳେ ତା ଭିତରେ ସମସ୍ତ ଅମର, ସମସ୍ତ ଭୟ ଦୂରୀଭୂତ ହେଇଯିବ ଏବଂ ସେ ହିଁ ଅମରତ୍ୱ ଲାଭ କରିବ। ତେଣୁ ଏଠି ଆଲୋଚନା କରୁଛନ୍ତି ସେଇ ସ୍ୱର, ସେଇ ଓଁ ହିଁ, ସେ ହିଁ ସ୍ୱର ଏବଂ ତାକୁ ପ୍ରାପ୍ତ କଲେ ମଣିଷ ଅମରତ୍ୱ ଲାଭ କରେ। ତ ବର୍ତ୍ତମାନ ଆଜି ଆଲୋଚନା ଏତିକି ରଖିବା। ବର୍ତ୍ତମାନ ଏଇ କଥାକୁ ନେଇ ଆଲୋଚନା କରନ୍ତୁ। ରବି ଭାଇ କିଛି ଏ ବିଷୟରେ କହନ୍ତୁ ଟିକେ, ରବି ଭାଇ।
ଓମ୍। ସମସ୍ତଙ୍କୁ ନମସ୍କାର। ଅତି ସୁନ୍ଦର ଛାନ୍ଦୋଗ୍ୟ ଉପନିଷଦ। ଆମେ ଆଜି ତାର ପ୍ରଥମ ଅଧ୍ୟାୟର ଚତୁର୍ଥ ଖଣ୍ଡରେ ପହଞ୍ଚିଲେ। ତିନୋଟି ମନ୍ତ୍ର ପଢା ହେଲା। ଓମ୍ ଓମ୍ ଇତ୍ୟତ୍ ଅକ୍ଷରಂ ମୁଦ୍ଗୀଥಂ ମୁପାସିତୋମ୍ ଇତି ହୃତ୍ ଖାୟତି ତସ୍ୟ ପଶ୍ୟାଖ୍ୟାନମ୍। କହୁଛନ୍ତି ଏଇ ଓମ୍, ଓମ୍ ହଉଛି ସେଇ ସିଲେବଲ। ଆମେ ସିଲେବଲ ବିଷୟରେ ଟିକେ ଆଲୋଚନା କରିଥିଲେ ଆଗରୁ। ସିଲେବଲ କଣ ନା,